ଠାକୁର ମା ମଙ୍ଗଳା ତାଙ୍କୁ ସର୍ବା ସର୍ବା ଚାହିଁଥାଉ ଆଉ ଧନ ଗୋପଲକ୍ଷ୍ମୀ ଭଣ୍ଡାର ଘର ଦେଇଥାନ୍ତୁ।
କୋଉଠି ଦଉଛନ୍ତି କାଇଁ?
ଦେବେ।
ଆଁ?
ଦେବେ।
ଚୋବୁନାହାନ୍ତି ଟି? ଚୋ ମାଲ ଚଢି ଚୋପେଇ ଦବ, କେମିତି ଚଢୁଛି ଇଏ। ମତେ ପୁରା ଟୋଟାଲ ଭୟ ଲାଗୁଛି। ପିଲାମାନେ କ'ଣ ପାଇଁ ମେଳି ହେଇଛନ୍ତି, ତାଙ୍କ ପାଖରେ ପଚାରେ। ଆଜି କ'ଣ ପାଇଁ ମେଳ ହଉଛି କିରେ ଏମିତି ସବୁ? ହୁଁ, କ'ଣ ପାଇଁ ମେଳ ହେଇଛନ୍ତି ସବୁ? କ'ଣ ପାଇଁ କିରେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ବର୍ତ୍ତମାନର ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 12ଟା 25ରୁ ଆଉ ଗୋଟେ ଛଣ ବୁଦା ଭିତରୁ। ତ ଦେଖ, ମୁଁ ବର୍ତ୍ତମାନ ଗୋଟେ ଛଣର ବୁଦା ରାସ୍ତା ଭିତରେ ଅଛି। ବର୍ତ୍ତମାନ ଗାଡ଼ି ଏଇଠି ଥୁଆ ହେଇଛି। ଏତେ ସମୟ ଲେଟ୍ ହେବାର କାରଣ କାହିଁକିନା ଆଜି ନୟାଗଡ଼ରେ ପାର୍ସଲ ଗୁଡ଼ା ଥିଲା ଆଉ 20-25ଟା ଖଣ୍ଡେ, ତ ସେଥିରେ ବଡ଼ ପାର୍ସଲ ଗୁଡ଼ା ଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ମୁଁ କହିଲି ଠିକ୍ ଅଛି, ନୟାଗଡ଼ ତକ ସାରିଦେବା, ତାପରେ ଭିଡ଼ିଓ ବନେଇବା। ତ ନୟାଗଡ଼ ତକ ଏବେ ବର୍ତ୍ତମାନ ସାରି ଦେଇଛି, ଏବେ ଆସିଛି ହେରି ଗାଁ ଗହଳିମାନଙ୍କୁ ପାର୍ସଲ ଦେବାକୁ। ଆଉ ଗାଡ଼ି ତ ଏମିତି ଅଛି, ବହୁତ ପାର୍ସଲ ମୋତେ ଆଜି ମିଳିନି। ଟୋଟାଲ 35ଟା ଖଣ୍ଡେ ପାର୍ସଲ ମିଳିଯାଇଛି, ଯେଉଁଟାକୁ ମୁଁ ଗାଁ ତ ମାନଙ୍କୁ ଆସିଲିଣି ହେରି ପାର୍ସଲ ଡେଲିଭରି କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, କାଲି ଆମର ବାତ୍ୟାର ସମାପ୍ତ ହେଇଯାଇଛି, ଯେଉଁଟା ଦାନା ବାତ୍ୟା ଥିଲା। କାଲି ତ ଦେଖିଲେ ଆପଣମାନେ କେମିତି କ'ଣ ବର୍ଷାରେ ପାର୍ସଲ ଦିଆହେଲା ଓଦା ମୋଦା ହେଇକି। ଆଉ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିଦେବେ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗେ ଆପଣଙ୍କୁ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ନୂଆ ଯଦି ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଆମର ଖୁଟୁବନ୍ଧ ଏରିଆର ଗୋଟେ ଛୋଟିଆ ରାସ୍ତାରେ, ଯେଉଁଟାକି ମୋତେ ସଂଯୋଗ କରିବ ITI ରାସ୍ତାକୁ ଯିବାକୁ। ଏଇ ଛୋଟିଆ ରାସ୍ତାଟା, ଯେଉଁଟାକି ଆମର ବନ୍ଧ ହୁଡ଼ା ଉପରେ ପିଲାମାନେ କିଛି ବନ୍ଧ ହୁଡ଼ାରେ ଗାଧଉଛନ୍ତି, ଡାକ ପକାଇଛନ୍ତି ସେଠିକି ଯିବା ପାଇଁ, କିନ୍ତୁ ମୁଁ ସେଠିକି ଯିବିନି ନା ମୋ ପାଖରେ ସମୟ ହିଁ ଅଭାବ। ଦେଖ ପିଲାମାନେ କେମିତି କ'ଣ ଗାଧା ଗାଧି କରୁଛନ୍ତି, ସବୁ ବାଳୁଆ ଗୁଡ଼ା ହେଇଥିବେ। ତ ଛାଡ଼, ଆମର ତାଙ୍କ କଥାରୁ କିଛି ମାନେ ଲେନ ଦେନ ନାହିଁ। ଆମେ ଆମ କର୍ମ କରିଯିବା, କାହିଁକିନା ଆମେ ଯେତେ ଲେଟ୍ କରିବା ଆମର ସେତେ ଲେଟ୍ ହେଇଯିବ। ଆମେ ଯେତେ ଶୀଘ୍ର କାମ ସାରିବା, ସେତେ ଶୀଘ୍ର ଆମକୁ ସେତିକି ସମୟ ରେଷ୍ଟ ମିଳିବ। ତ ସାଙ୍ଗମାନେ, ଚାଲ ଶୀଘ୍ର ଶୀଘ୍ର ପାର୍ସଲ ପାଇଁ ଦେବା ପାଇଁ ଗାଁ ଗହଳିମାନଙ୍କୁ ଏଣ୍ଟ୍ରି କରିବା, ତାପରେ କଥା ହେବା। ମୁଁ ବର୍ତ୍ତମାନ ଚାଲିଲି ନୟାଗଡ଼ ପାର୍ସଲ ତ ଦେଇସାରିଲି ଆପଣମାନେ ଯେମିତି କହିଲି। ବର୍ତ୍ତମାନ ଗାଁ ଗହଳିମାନଙ୍କୁ ଚାଲିଲି ପାର୍ସଲ ଦେବା ପାଇଁ, କିନ୍ତୁ ଏଇ ପାର୍ସଲରେ କ'ଣ ଅଛି ମୁଁ ବର୍ତ୍ତମାନ ଜାଣିପାରୁନି। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଜଣେ ମଉସା କହିଲେ ପାର୍ସଲ ଏଇଟା କ'ଣ ଗଞ୍ଜେଇ ଧରିକି ଆସିଛ ବୋଲି ଆପଣଙ୍କୁ ପୂର୍ବ କ୍ଲିପ୍ରେ ମାନେ ଭିଡ଼ିଓରେ କହିଥିଲେ ଆପଣମାନଙ୍କୁ। ତ ମୁଁ ଆଜି ଭାବୁଛି ଏଇ ପେଟିଟାରେ କ'ଣ ଅଛି, ମାନେ ଏତେ ଭାରି ହେଉଛି, ମୁଁ ବି ଜାଣିବା ଭିତରେ କ'ଣ ଅଛି। ଆମେ ଆମୱେ ବୋଲି ଗୋଟେ ଆପ୍ଲିକେସନ୍ ବୋଧେ, ତ ସେଇ ସାଇଟ୍ର ଏଇଟା ଆସିଛି। ଏଇଟା କ'ଣ ଦେଉଛି କେମିତି ମୁଁ ଜାଣି, ଦେଖିବା କଷ୍ଟମର ପାଖରେ ଖୋଲିବା, ସେ କ'ଣ ଆସିଛି ତାଙ୍କର ଜାଣିବା। ମାନେ ଏଇ ଆପ୍ଲିକେସନଟାରେ, ଆମୱେ ଆପ୍ଲିକେସନରେ କ'ଣ ମିଳୁଛି? ଆମେ ଯେମିତି ଜାଣିଛେ ମେସୋ, ଫ୍ଲିପକାର୍ଟ ଆଉ ଆମାଜନ, ମିନ୍ତ୍ରା, ଏଗୁଡ଼ାରେ କପଡ଼ା ଜିନିଷ ସହିତ ସାମାନ ବି କିଛି ମିଳୁଛି, ଘର ଉପକରଣ ଗୁଡ଼ାକ। ତ କିନ୍ତୁ ଆମୱେରେ କ'ଣ ଜିନିଷ ମିଳୁଛି ମୁଁ ତ ଜାଣିନି। ଏଇଟା ମୋର ପ୍ରଥମ ପାର୍ସଲ, ମୁଁ ଦେଖିନି କେବେ ବି, କିନ୍ତୁ କଷ୍ଟମର ପାଖରେ ପହଞ୍ଚିଲେ ଆଜି ଦେଖିବା ଆମୱେରେ କ'ଣ ମିଳୁଛି। ତ ଭାଇ ଭଉଣୀମାନେ, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲକୁ ଡେଲିଭରି ମାରିବା। ବର୍ଷା ତ ଦେଖ ଉଠେଇକି ରଖିଛି, କିନ୍ତୁ ବର୍ଷା ନାହିଁ ଆଜି, କିନ୍ତୁ ପାଗଟା ପୁରା ଉଠେଇକି ରଖିଛି, ଯାହାଫଳରେ ଆମକୁ ବାଧା ଦେବ ନହେଲେ ଆଗକୁ ଯଦି ବର୍ଷାଟା ପକେଇଦେଲା ନା, ଆମେ ହିଁ ହଇରାଣ ହେଇଯିବା। ଆମର ଆଉ ଜଣେ ମେସୋ ଭାଇ ଆସିକି ଡେଲିଭରି ମାରୁଛନ୍ତି ଏଇଠି ITI ପାଖରେ। ଆମେ ବି କାଳ ବିଳମ୍ବ ନ କରି ଆମେ ଚାଲ ଜଲ୍ଦି ଜଲ୍ଦି ପଳେଇବା ଆମ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ। ଭାଇ, ବାତ୍ୟା ଲାଗି ଯେଉଁ ଝିପି ଝିପି ହେଇକି ଯାହା ବି ବର୍ଷା ହେଇଛି, ରୋଡ଼ କେଉଁ ପ୍ରକାର ଅବସ୍ଥା। ଅଧା ବାଟ ମୁଁ ପଳେଇ ଆସିଲି, ଅଧା ବାଟରେ ଫସିଗଲି। ଦେଖ, ପଛପଟୁ ଏଇ ରୋଡ଼ରେ ପଳେଇ ଆସିଲିନି ବର୍ତ୍ତମାନ ହେଲା, ସେପଟୁ ଆସିଲି ପୁରା ସେଇଆଡ଼ୁ ଆସିଲି, ଏଇଆଡ଼ୁ ଏମିତି ଏମିତି ହେଇକି ଆସିଲି। କିନ୍ତୁ ଏପଟକୁ ଆସିଲା ଆସିକି ଏପଟେ ଆହୁରି ଅଧା ସେଇ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତ। ତ ଚାଲ ଦେଖିବା କେମିତି କ'ଣ ଯାଉଛେ କ'ଣ। ଅଧା ବାଟ ତ ପଳେଇ ଆସିଲେ, ମାନେ ଫସିଗଲେଣି ଟୋଟାଲ ଚକ୍ରବ୍ୟୁହ ଭିତରେ। ଆଉ ଅଧା ବାଟ ଅଛି ଯେଉଁଟା ଯିବାକୁ ପଡ଼ିବ ମୋତେ। ନଗଲେ ତ ଅଧା ବାଟରେ ପୁଣି ଫେରିକି ଗଲେ ପୁଣି ଆଉ ଥରେ ଲସ୍। ହେଇ ଅଧା ବାଟ ଏପଟେ ଯିବା ହେରି ହବ ସେ କାଦୁଅ, ଆଉ କ'ଣ କରିବା? ଆସିବାର ନଥିଲା ହିଁ ଏପଟେ, ବେକାର ହେଇଗଲା। ଚକା ବୁଲିବନି ପୁରା ବ୍ୟାଟେରୀ ଗାଡ଼ିକି ଚକା ନ ବୁଲିବ, ପେଲିବାକୁ ପଡ଼ିବ ବାବା। ଦେଖିବା, ଟ୍ରାଏ କରିବା, ପଳେଇବା। ଯାଉଛି ତ ପୁରା ଅବସ୍ଥା ଶୋଚନୀୟ ହେଇକି ଅଛି ରାସ୍ତାର। ଏଇ ରାସ୍ତାଟା କେବେ ହବ କେଜାଣି କଂକ୍ରିଟ ଫଙ୍କ୍ରିଟ। ଓହୋ, ଯାହା ପଳେଇ ଆସିଲେ, ପଳେଇ ଆସିଲେ, ଯାହା ହଉ, ଯାହା ହଉ ରାସ୍ତାରୁ ପଳେଇ ଆସିଲେ। କାଦୁଅ ଫାଦୁଅ ସେମିତି କିଛି ବିଶେଷ ହେଇନି, କିନ୍ତୁ ଚପଲଟା ଟିକେ ଟିକେ କାଦୁଅ ହେଇଯାଇଛି। ତ ଧୋଇବା ଦେଖିବା କୋଉଠି ଗୋଟେ ଧୁଆ ଧୁଇ କରିବା। କାଦୁଅ ହେଇଯାଇଛି, ପ୍ଲସ୍ ଚକା ଗୁରା ବି ଟିକେ ମାଟି ବସିଯାଇଛି, କିନ୍ତୁ ତା ସେ ଚକାଟା ଚାଲି ଚାଲି ସେ ସଫା ହେଇଯିବ। କିନ୍ତୁ ମୋ ଗୋଡ଼ ଗୁରା ନ ସଫା କଲେ ଆମର ଗାଡ଼ିରେ ସବୁଆଡ଼େ ଲାଗିବ, ଚାରିଆଡ଼େ ଗୋଡ଼ ଥୋଇଲା ଆସିକି ଫୁଟି ଏଟାରେ। ତ ଚାଲ ଦେଖିବା, ଗୋଟେ ପାଣି ସୁବିଧା ଦେଖିବା। ପାଣି ସୁବିଧା ଦେଖିକି ଗୋଡ଼ଟା ଟିକେ ଧୋଇଦେବା, ଧୋଇକି ପାର୍ସଲ ଦେବା। ବାଟରେ ମୁଁ ଯାଉଥିଲି ଆଡ଼ଜର ପାର୍ସଲ ଦେବାକୁ, ଆମର ମଙ୍ଗଳା କାଳେଶୀ ବାବା ଦେଖାହେଲେ। ସେ ଠାକୁରାଣୀଙ୍କ ବିଷୟରେ କିଛି କହିବେ ଯେ। କୁହ ବାବା, କ'ଣ କହୁଛ କୁହ।
ଠାକୁର ମା ମଙ୍ଗଳା ତାଙ୍କୁ ସର୍ବା ସର୍ବା ଚାହିଁଥାଉ ଆଉ ଧନ ଗୋପଲକ୍ଷ୍ମୀ ଭଣ୍ଡାର ଘର ଦେଇଥାନ୍ତୁ।
କୋଉଠି ଦଉଛନ୍ତି କାଇଁ?
ଦେବେ।
ଆଁ?
ଦେବେ।
ଠାକୁରଙ୍କ ପ୍ରତି ଆମର ଅଛି।
ଆସିବ, ତମର ଅଛି, ଆଶୀର୍ବାଦ ଅଛି, ଆଉ କର୍ମ ପଥରେ ଚାଲିଲେ ଭଗବାନ ସବୁ ଦେବେ।
କର୍ମ କଥା ତ ଯାଉଛି, ଠାକୁର ଯେତିକି ଦଉଛନ୍ତି ଢେର, କିଛି ଅସୁବିଧା ନାହିଁ।
ଦଉଛନ୍ତି, ଦଉଛନ୍ତି ଠାକୁର, କିଛି ଅସୁବିଧା କରିନାହାନ୍ତି କି ଆଜି ଖାପଚରେ କେଉଁଠି ପକେଇ ନାହାନ୍ତି।
ନାଇଁ, ଆଜି ତ ପକେଇ ନାହାନ୍ତି କୋଉଠି ଆଉ।
ନାଇଁ, ସମସ୍ତିକି ଚାହିଁନ୍ତି।
ଯେ ଆଜି କ'ଣ ପୂଜା ହେଲା ନା ହେଲାନି ନା କ'ଣ?
ଆଜି ପୂଜା ହେଲା, ଆଜି ଭୋଗ ଲାଗିଲା, ଆଉ ମଙ୍ଗଳବାର ଦିନ ତା ଠାକୁର ଯିବେ କୋଠି ଘରକୁ। ଆଉ ଢୋଲ, ଘଣ୍ଟ, କାହାଳି, ଗାଆଣି ଆଉ ଜାନି ସମସ୍ତେ ଯିବେ, ଠାକୁର ଯିବେ ଆଉ।
ଯିବେ ଆଉ।
ତିନା ପୁଅ ବସିଥିଲା। ତିନା ପୁଅ ନା କ'ଣ?
ତା ନା କାଗଜ ବୋଲି ନା କ'ଣ ଗୋଟେ କହୁଛନ୍ତି।
ହଁ, ସାଗର, ସାଗର ବସେଇଥିଲା। ତାକୁ କହିଲି କୋଠି ଘରେ ନେଇକି ବସା ବୋଲି। ସେ ଗୋଟେ ମୂର୍ତ୍ତି ବସେଇଲା, ଆଉ ତିନି ମୂର୍ତ୍ତି କି ରାଜି ହେଲାନି। ତାପରେ କହିଲା ଯେ ତମକୁ ବହୁତ ଦିନ କହୁଛି, ଆଉ ବରଠେଇ ମୁଁ ବସାଇ ଦେଉଛି, ଆଉ ଯାହା ଭୋଗରାଗ ଯାହା ଲାଗିବ ମୁଁ ସେୟା ଦେବି ଆଉ କ'ଣ। ତାପରେ ଗଣ୍ଡଗୋଳ ସୃଷ୍ଟି ହେଲା ଯେ ତମେ ତ ରହିଲା ଆମ ଗାଁରେ, ତମେ କାହିଁକି ସେଠି ବସେଇଲ? ଏଇଆ।
ହଁ, ମୁଁ ଶୁଣୁଥିଲି ଏ ବିଷୟରେ ଟିକେ।
ପ୍ରଭୁ ବିଜୟମାନ ହେବେ ମଙ୍ଗଳବାର।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ଜହରି ଚାଲି। ତ ଇଏ ଆମ ଗାଁ ମଙ୍ଗଳା ଠାକୁରଙ୍କର ଜାନି ଥିଲେ ବାବା ହେବେ। ତାଙ୍କର ଠାକୁରାଣୀ ସେ ପୂଜା କରୁଛନ୍ତି ମଙ୍ଗଳା ମାଙ୍କୁ। ତାଙ୍କ ସାଥିରେ କିଛି ବିଷୟ ଥିଲା, ସେ ମୋତେ ବହୁତ ଥର କହିଲେଣି ଯିବାକୁ କୋଠିଠିକି, କିନ୍ତୁ ମୁଁ ଯାଇପାରିନି, ଯେହେତୁ କାମ ବ୍ୟସ୍ତରେ ରହୁଛି ତ ଯାଇପାରୁନି। କ'ଣ କରିବା ଆଉ, କିଛି କଥା ନାହିଁ, ଯିବା। ଠାକୁରଙ୍କ ଆଶା ଭରସା ମୋ ଉପରେ ଅଛି, ମୁଁ ଜାଣିଛି ଭଲ ଭାବରେ, କାହିଁକିନା ଆଜି ପର୍ଯ୍ୟନ୍ତ ଏତେ ଜାଗାରେ ମୁଁ ଆସିଲିଣି, ଦୁଇ ଜଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ସେଥିପାଇଁ ମୋ ପାଖକୁ ଆଜି ପର୍ଯ୍ୟନ୍ତ ବିପଦ କିଛି ଛୁଇଁନି ମୋତେ। ଗୋଟେ ଠାକୁର ଆଉ ଜଣେ ସେଇଟା ଆପଣମାନେ ଭବିଷ୍ୟତରେ ଜାଣିବେ। ତ ଯେହେତୁ ଦୁଇ ଜଣଙ୍କ ଆଶୀର୍ବାଦ ମୋ ଉପରେ ଅଛି, ବର୍ତ୍ତମାନ କେଉଁ ଝଡ଼ ତୋଫାନ ହଉ ବା ଆମ ଯେତକ ଇଏ ହେଉଛି ସବୁ ଲୋକ ବାକ ହଉ କି ଭଲ ମନ୍ଦ ହଉ କି କଳି କଜିଆ ଗଣ୍ଡଗୋଳ ଭଲ ମନ୍ଦ, ମୋ ଦେହ ଟିପ ଛୁଇଁ ପାରୁନାହାନ୍ତି କେହି। ଯେମିତି କିଛି ଠାକୁରଙ୍କ ଦେହରୁ ଅଛି, କାହିଁ ଆମେ ନିଜ କଥା କହିବା, ଆମେ ମାନିଲେ ଦିଅ, ନ ମାନିଲେ ପଥର, ଏମିତି କଥା। ଆମେ ତ ଆଉ ରେଷ୍ଟ ନେବାକୁ ଘରକୁ ଗଲେନି, ଡାଇରେକ୍ଟ ପଳେଇ ଆସିଲେ ପାର୍ସଲ ଗୁଡ଼ା ଦେବା ପାଇଁ। ତ ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଗୁଡ଼ା ଦେଇଦେବା। ମୋର ନେକ୍ସଟ ପାର୍ସଲ ଆଡ଼ଜର ଅଛି, ତାର ଡିମିସର ହେଇକି ଶରଣକୁଳ ଯିବା। ଭାଇ, ବାଟରେ ମୁଁ ଯାଉଥିଲି ପାର୍ସଲ ଦେବାକୁ, ଆମର ଡିମେଶ୍ୱରରୁ ଗୋଡ଼ିପଡ଼ା ଯାଉଥିଲି, ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ରେ ଦୁଇଟା କୁକୁର ଦେଖିବାକୁ ମୋତେ ମିଳିଲା। ଛୋଟ ଛୁଆଟେ ଧରିକି ଆସିଛି କୁକୁରକୁ। ଦେଖ, ଦୁଇଟା କୁକୁର ପୁରା ଚୋବୁନାହାନ୍ତି ଟି? ମାଲ ଚଢ଼ି ଚୋବେଇ ଦେବ, ଚଢ଼ୁଛି ଦିଟା। ମୋତେ ପୁରା ଟୋଟାଲ ଭୟ ଲାଗୁଛି। ସିଏ ପୁରା ଧରି ତା ଚଳିଗଲାଣି, କିନ୍ତୁ ଏ ଦୁଇଟାକ ମୋତେ ଚୋବେ ପୁରା ଭୟ ଲାଗୁଛି। ଆଉ ଭଲ ହେଲା ତମର ଏ ଦୁଇଟାକ। ଆଁ, କୋଉଠୁ ଆଣିଥିଲ? ଭୁବନେଶ୍ୱରରୁ। ତ ସେ ବି ଆମ ଭିଡ଼ିଓ ଟୋଟାଲ ଦେଖୁଛୁ ତୁ? ସବସ୍କ୍ରାଇବ୍ ହେଇଛି ନା ହେଇନି? ଠିକ୍ ଅଛି, ସେ ବି ଆମ ସବସ୍କ୍ରାଇବର ଜଣେ। ତ ଆମ କୁକୁର ଚରଉଥିଲା, ମାନେ ଧରିକି ଆସିଥିଲା ବୋଧେ, ଭିଡ଼ିଓ କରିଦେବି ଦୁଇଟା ଯାକ। ମୋତେ ପୁରା ଟୋଟାଲ ଚଢ଼ିଗଲେ ପୁରା ଦୁଇଟା ଯାକ। ତ ଚାଲ ଯିବା, ସେ ତ ଖେଳୁଛି ସେପଟେ, ଆମେ ଲେଟ୍ କରିବାନି, ବର୍ଷା ଆସିଲାଣି ହେରି, ଆଉ ଯିବା ହେରି, ଚାଲ ଯାଉଛି। ଦୁଇଟା ଯାକ ପୁରା ନା ଚୋବଉ ନାହାନ୍ତି ଟୋଟାଲ ନା? ଆଁ, ନା, ମୁଁ ନେଇକି ପଶି ପାରିବିନି। ଆରେ ମୋତେ ସମୟ ଏକରେ ନାହିଁ, ଆଗ ଆକୁ ଫେରେ ତମେ ନା ତମେ ଫେରେ ବୁଲାବୁଲି କରିବାକୁ ଧରିକି ଆଣିଛ, ମୁଁ ବୁଲେଇବାକୁ ନେଇପାରିବିନି, ମୋତେ ସମୟ କାହିଁ, ସକାଳେ ଆସିଲେ ସନ୍ଧ୍ୟା ଆସିକି ଯାଉଛି। ହଉ, ଠିକ୍ ଅଛି, ଚାଲ ଆମେ ଯିବା, ଆମ ପାର୍ସଲ ଦେଇଦେବା ଶୀଘ୍ର ଶୀଘ୍ର, ତାପରେ କଥା ହେବା। ମୁଁ ପାର୍ସଲ ଦେବାକୁ ଯାଉଥିଲି, ବାଟରେ ଗୋଟେ ଜାଗାରେ ଦେଖିଲି ପିଲାଙ୍କର ମେଳି। ପିଲାମାନେ କ'ଣ ପାଇଁ ମେଳି ହେଇଛନ୍ତି, ତାଙ୍କ ପାଖରେ ପଚାରେ, ଆଜି କ'ଣ ପାଇଁ ମେଳ ହେଉଛି କି ସବୁ? କ'ଣ ପାଇଁ ମେଳ ହେଇଛନ୍ତି ସବୁ? କ'ଣ ପାଇଁ କିରେ? ଛୁଟି ରବିବାର ବୋଲିକି? ହଁ, ଶନିବାର ଆଜି।
ଓହୋ, ଆଜି କ'ଣ ଛୋଟ ସ୍କୁଲ ନଥିଲା କି? ଆଜି ଦୌଡ଼ୁଛ କ'ଣ ପାଇଁ? ଲାଜ ଲାଗୁଛି ନା ଡର ଲାଗୁଛି? ତମେ ସବୁ ୟୁଟ୍ୟୁବରେ ବାହାରିବ। ସବୁ ଡରିଗଲେଣି। ମାନେ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଗାଁ ଗହଳି ପିଲାମାନେ ଏତେ ମାନେ ଟ୍ୟାଲେଣ୍ଟ ହେଇନାହାନ୍ତି ସୋସିଆଲ ମିଡ଼ିଆରେ। କିଛି ପଟେ, ସବୁ ପଟେ ନୁହଁ, କିଛି ପଟେ ହେଇଛନ୍ତି ଆଉ କିଛି ପଟେ ହେଇନାହାନ୍ତି। ଯେଉଁ ପଟେ ପିଲା ଗୁଡ଼ା ଏତେ ମାନେ ଇଏ ହେଇନାହାନ୍ତି, ତ ସେମାନେ ଟିକେ ଡରୁଛନ୍ତି ଆଉ କୁଆଡ଼େ କ'ଣ ହବ କି କ'ଣ ବୋଲିକି। ଆଉ ତ କ'ଣ ପାଇଁ ତ ଡରୁଛ କି ରେ? ଆଁ, ତମ ଭଳିଆ ପିଲା ଘରେ କେତେ କ'ଣ କରୁଛନ୍ତି, ତମେ କ'ଣ ଡରୁଛ? ତ ଚାଲ ଆମେ ଯିବା। ତାଙ୍କର କ'ଣ ଛୁଟି ଥିଲା ବୋଲି ତ କହିଲେ, କଥା ହେଲେ। ଛୋଟ ପିଲାଙ୍କ ସାଥିରେ ମଜାମସ୍ତି ଟିକେ କରିବା କଥା। କାମ ତ ସରିଲାଣି, ଗୋଟେ ମାସ ଅଛି, ଦେଇଦେବା, ଘରକୁ ଯିବା। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ମୋଚିଆ। ମୋଚିଆ କ'ଣ? ବାପା ନାଁ କ'ଣ? ଉଡୁରର ପୁଅ, ତୋ ନାଁ ଉଦୁଡ଼।
ପଇସା ମିଳିବ।
ସିଙ୍ଗାର ନାଗ ପୁଅ। ଆପଣମାନେ ଯେମିତି ଦେଖିଲେ, ପିଲାଙ୍କ ସାଥିରେ ଟିକେ ମଜାମସ୍ତି କରିସାରିବା ପରେ ଆଉ ଘରକୁ ଆସିକି କିଛି ସମୟ ବ୍ୟବଧାନ ପରେ ମୁଁ ବାହାରିକି ପଳେଇ ଆସିଲିଣି ଅଫିସ୍ ଯିବା ପାଇଁ। ବର୍ତ୍ତମାନ ବାଟରେ ପାଇଛି। ଆଜି ଦିନ ଆଗ ତ ଟୋଟାଲି ଖରା ନାହିଁ, ଟୋଟାଲି ମେଘ ଉପରେ ଖାଲି। ଆଜି ଦିନ ଆଗ ଆଜି ଟୋଟାଲ ଖାଲି ମେଘ ଉପରେ କଥା। ଆଜି ଦିନ ଆଗ ଟୋଟାଲି ଖରା ନାହିଁ, ଖାଲି ମେଘ ଉପରେ, ମେଘ ଉପରେ, ମେଘ ଉପରେ ଦିନ ଆଗ ଆଜି କଟିଗଲା। ଆଉ ଶୀତ ବି ଟିକେ ଟିକେ ଲାଗିଲାଣି, ଯେହେତୁ ଆମର ଶୀତ ଦିନ ଆସିଗଲାଣି, ତ ଶୀତ ବି ଲାଗିଲାଣି। ଆଉ କ'ଣ କରିବା, କିଛି ନାହିଁ। ପାର୍ସଲ ସବୁ ସାରି ଦେଇଛେ, ଯାହା କିଛି କ୍ୟାନସଲ ହେଇଛି ସବୁ ଗୋଡ଼ ତଳେ ଥୁଆ ହେଇଛି ବସ୍ତା ଭିତରେ। ଆଉ ଯାହା ଦିଆ ହେଇଯାଇଛି ଦିଆ ହେଇଛି। ଆଉ ମାତ୍ର ଗୋଟେ ଅଛି, ପିକଅପ୍ ଗୋଟେ ଆଉ ପାର୍ସଲ ଗୋଟେ। ପିକଅପ୍ ତ ଉଠିବନି, ସେଟା ଇଟା ମାଟିରେ ଭୁଲ ମୋ ଆଇଡ଼ିରେ ମାରା ହେଇଯାଇଛି। ଆଉ କିନ୍ତୁ ପାର୍ସଲଟା ଦେଇ ହେଇଯିବ। ଆଉ ତାପରେ ଅଫିସକୁ ଯିବା। ଆଉ ଅଫିସରେ କାମ ସାରି ସାରିକି ଆଜି ନିହାତି ବଜାରରେ କ'ଣ ଗୋଟେ ଖାଇବାକୁ ଭାରି ଇଚ୍ଛା ଅଛି। ନିହାତି କିଛି ଗୋଟେ ଖାଇବା। ଯଦି ମିଳିଲା ତ ସେଇ ଜିନିଷଟା ଆପଣଙ୍କ ହାତରେ ସେୟାର କରାହେବ, ଆଉ ଯଦି ନ ମିଳିଲା ପାଟି ଚିପିକି ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେର ସମୟ ରାତି 9ଟା 19 ହେଇଗଲାଣି। ମୁଁ ବର୍ତ୍ତମାନ ଆସିଲି ଏବେ ଜଷ୍ଟ, ଆଉ ଆସିକି ପହଞ୍ଚିଲି। ଲେଟ୍ ତ ହେଲାଣି, ଯେହେତୁ ଅଫର୍ ପାର୍ସଲ ଗୁଡ଼ା ଆସୁଛି, ମାନେ ଯେଉଁଟା ଦିନ ବେଳେ ଦିଆହେଲା ସେଗୁଡ଼ା ନୁହଁ, ଏବେ କାଲି ପାଇଁ ଯେଉଁଗୁଡ଼ା ଆସିଲା ସେଗୁଡ଼ା ଟିକେ ଆଡ଼ା ଆଡ଼ି କରିକି ସ୍କାନ୍ ଫାନ୍ କରିକି ଆସିଲା ଆସିକି ଲେଟ୍ ହେଲାଣି। ପିଲା ନାହାନ୍ତି ତ ସେଥିପାଇଁ ସ୍କାନ୍ କରିବାକୁ ପଡ଼ିଲା। ତ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ବହୁତ କିଛି ଗପ କରିବାନି, କାହିଁକିନା ସମୟ ହିଁ ଅଭାବ। ଖାଇବା, ପୁଣି ଟିକେ ରେଷ୍ଟ ନେବା, ଦିନ ବୁଲି ବୁଲି ହାଲିଆ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟା ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।